ଭାଇନାଙ୍କ ଜିଦିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମିଳିଲା ନୂଆ ଦାୟିତ୍ୱ, ବୁଝିଗଲେ ସମୀର ଭାଇନା। ପୁଣି ଭଣ୍ଡେଇ ଦେଲେ ନା ମ୍ୟାନେଜ କରିଦେଲେ ବିଜେଡି ସୁପ୍ରିମୋ? ଟିକେଟ କଟିବା ପରେ ସମୀର ଭାଇନାଙ୍କୁ ଚୁପ୍ କରିବାକୁ ବିଜେଡି କରିଛି ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ନିମାପଡ଼ାରୁ ସମୀରଙ୍କ ଟିକେଟ କଟିବା ପରେ ନିଜର ସମର୍ଥକଙ୍କୁ ଧରି ମେଳି ବାନ୍ଧିଥିବା ସମୀର ଭାଇନାଙ୍କୁ ଚୁପ୍ କରିଦେଲା ବିଜୁ ଜନତା ଦଳ। ଟିକେଟ ପାଇବା ପାଇଁ ଅଡ଼ି ବସିଥିବା ଭାଇନାଙ୍କୁ ବିଜେଡି ତା ବଶରେ କରିଦେଲା। ସମୀର ନାହିଁ ତ ଭୋଟ ନାହିଁ ନାରା ଦେଉଥିବା ତାଙ୍କ ସମର୍ଥକ ଏବଂ ସମୀରଙ୍କ ସ୍ୱର ବଦଳାଇବାକୁ ବିଜେଡି ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛି। ଟିକେଟ ଫେରି ପାଇବା ପାଇଁ ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ମେଳି ବାନ୍ଧିଥିଲେ ସମୀର ଦାସ। ଟିକେଟ ନ ପାଇଲେ ନିମାପଡ଼ାରେ ବିଜେଡିକୁ ହରାଇବା ପାଇଁ ଆହ୍ୱାନ ଦେଇଥିଲେ। ହେଲେ ସମୀରକୁ ମ୍ୟାନେଜ କରିଦେଲେ ସୁପ୍ରିମୋ ଏବଂ ବୁଝିଗଲେ ଭାଇନା। ଦଳକୁ ମଧ୍ୟ ସମୀର 24 ଘଣ୍ଟାର ସମୟ ଦେଇଥିଲେ। କହିଥିଲେ, 24 ଘଣ୍ଟା ଭିତରେ ସମାଧାନ ନ କଲେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ସମୟ ପୂର୍ଣ୍ଣ ହେବା ପୂର୍ବରୁ ଭାଇନାଙ୍କୁ ବୁଝାଇଦେଲେ ସୁପ୍ରିମୋ। ସମୀର ଭାଇନାଙ୍କୁ ସୁପ୍ରିମୋ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି। ଚର୍ଚ୍ଚା ହେଉଛି, ଦଳର ପ୍ରେସରରେ ସିନା ଚୁପ୍ ହୋଇଯିବେ ସମୀର, କିନ୍ତୁ ଦିଲ୍ଲୀପଙ୍କ ବିରୁଦ୍ଧରେ ମେଳି ବାନ୍ଧି ବିଜେଡିରୁ ସମୂହ ଇସ୍ତଫା ଦେଇଥିବା ସମୀରଙ୍କ ସମର୍ଥକ ଏବେ କରିବେ କଣ? ତେବେ ଆଗାମୀ ସାଧାରଣ ନିର୍ବାଚନରେ ସମୀରଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଥିପାଇଁ ଦଳ ତାଙ୍କୁ ହାତଛଡ଼ା କରିବା ପାଇଁ ଚାହୁଁନି। ତେଣୁ ନୂଆ ଏକ ଦାୟିତ୍ୱ ଦେଇଛି। ତେବେ ଚର୍ଚ୍ଚା ହେଉଛି, ନୂଆ ଦାୟିତ୍ୱ ପାଇବା ପରେ କଣ ହେବ ଭାଇନାଙ୍କ ଆଗାମୀ ନିଷ୍ପତ୍ତି? ତାଙ୍କ ଜିଦିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଭାଇନାଙ୍କୁ ସନ୍ତୁଷ୍ଟ କରିପାରିବ ତ ଏହି ନୂଆ ଦାୟିତ୍ୱ? ଅନେକ କିଛି ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ କଣ ହେବ ଭାଇନାଙ୍କ ଆଗାମୀ ନିଷ୍ପତ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।